ମୋଦିଙ୍କ ମୁହଁରେ କମଳାଙ୍କ ନାଁ। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ମହିଳାଙ୍କୁ ପ୍ରଶଂସା। ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି କମଳା। ଆବର୍ଜନାରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ। ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଏସ୍ଏଚ୍ଜି ମହିଳା କମଳା ମହାରଣା। ବୟସ ପାଖାପାଖି 60। ହେଲେ ଅଦରକାରୀ ବସ୍ତୁରୁ ଦରକାରୀ ଜିନିଷର ରୂପ ଦେଉଛନ୍ତି କମଳା। କ୍ଷୀର ପ୍ୟାକେଟ୍ ଜରି ହେଉ କି ଅଦରକାରୀ ପଲିଥିନ୍, ସେସବୁରୁ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ। ଖାଲି ସେତିକି ନୁହେଁ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ମଧ୍ୟ ତିଆରି କରୁଛନ୍ତି। ଘରେ ବସି ବସି ସମୟ ନଷ୍ଟ କରିବା ଅପେକ୍ଷା କିଛି କରିବା ପାଇଁ ଚିନ୍ତା କରି ଅଦରକାରୀ ପଲିଥିନ୍କୁ ନେଇ ଏହି ଅଭିଯାନ ଆରମ୍ଭ କରିଛନ୍ତି କମଳା। ଯେଉଁଥିପାଇଁ 98ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମହାରଣାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା କମଳାଙ୍କ ପାଇଁ ସ୍ୱଚ୍ଛତା ସହ ରୋଜଗାରର ମାଧ୍ୟମ ପାଲଟିଛି ବୋଲି କହିଛନ୍ତି ମୋଦି।
ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं। कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए।
ସାଧାରଣତଃ ନିଜ ଘରେ ବିଭିନ୍ନ ସାମଗ୍ରୀ ବ୍ୟବହାର କରିବା ପରେ ଲୋକେ ଫୋପାଡ଼ି ଦିଅନ୍ତି। ଏହା ପରିବେଶକୁ ଦୂଷିତ କରିଥାଏ। ଠିକ୍ ଏତିକି ବେଳେ ଏହିସବୁ ପଲିଥିନ୍କୁ କାମରେ ଲଗାଇ ପରିବେଶକୁ ସୁରକ୍ଷା ରଖିବାରେ ଆଗେଇ ଆସିଛନ୍ତି ଏ 60 ବର୍ଷୀୟ କମଳା। ପଲିଥିନ୍ରେ ବିଭିନ୍ନ ଘରକରଣା ଜିନିଷ ତିଆରି କରିବାରେ କମଳା ସିଦ୍ଧହସ୍ତ। ସେ ପେଡ଼ି, ପାଚିଆ, ଡାଲା, ବିଛଣା, ପାପୋଛ, ବଡ଼ି ଓ ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି ମଧ୍ୟ ନିର୍ମାଣ କରିଥାନ୍ତି। ଏହା ସହିତ ମନି ପର୍ସ ଓ କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଛନ୍ତି କମଳା। ଆଉ ତାଙ୍କଠାରୁ ପ୍ରେରଣା ପାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ପଲିଥିନ୍ରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏହାଦ୍ୱାରା ପରିବେଶ ସ୍ୱଚ୍ଛ ରହିବା ସହ ଅନ୍ୟ ମହିଳାମାନେ ରୋଜଗାର ବି ପାଉଛନ୍ତି। ତେବେ କମଳାଙ୍କ ଏହି ଉଦ୍ୟମ ନିହାତି ଭାବରେ ପ୍ରେରଣାଦାୟକ। Bureau report, news Odia.